ମାଲିକମାନେ କ'ଣ କରୁଛନ୍ତି? ଗରିବ ଘର ଝିଅମାନଙ୍କୁ ଆଣି ଏଭଳିଆ ଡ୍ରେସ୍ ପିନ୍ଧେଇ ନଚେଇ ସେମାନେ ରାତାରାତି ଲାଲେ ଲାଲ ହେଉଛନ୍ତି। କିନ୍ତୁ ଏ ଝିଅମାନେ ବୁଝିପାରୁନାହାନ୍ତି ଯେ ଆମେ ଆମର ଇଜ୍ଜତକୁ ଯେଉଁ ପ୍ରକାର ବର୍ତ୍ତମାନ ନିଲାମ କରୁଛୁ, ଯେଉଁ ପ୍ରକାର ଆମର ଅଙ୍ଗଭଙ୍ଗ ସବୁ ଦେଖାଉଛୁ, ୟା ଫଳରେ ମାଲିକ ହେଉଛି ଲାଲେ ଲାଲ, ତମେ କ'ଣ କରୁଛ? ତମେ ବଦନାମ ହେଉଛ। ସବୁବେଳେ ଏଇ ଜିନିଷଟା ରହେନି। ଯେଉଁମାନେ ଯୌବନକୁ ଦେଖାନ୍ତି, ସବୁଦିନ କ'ଣ ଯୌବନ ରହିବ? ଯେଉଁଦିନ ବୁଢ଼ୀ ହେଇଯିବେ, ତାପରେ ଏମାନଙ୍କ ମୁହଁରେ ଲୋକ ଛେପ ପକେଇବେ ଚାଲିକି ରୋଡ଼ରେ ଗଲାବେଳକୁ। ତମେ ଯେଉଁ ମନେ ମନେ ଭାବୁଛ ଯେ ଆମେ ବିଶ୍ୱ ସୁନ୍ଦରୀ, ଆମେ ଏମିତି ଦେଖେଇ ହେଉଛୁ, ସମସ୍ତଙ୍କର ସବୁ ଅଛି। ତମର ସ୍ପେଶାଲିଟି କିଛି ଅଧିକା ନାହିଁ, ହେଲା? ସ୍ପେଶାଲିଟି ଆଉ କିଛି ଅଧିକା ନାହିଁ। ଯେଉଁମାନେ ବି ଭାଷା କହନ୍ତି, ସ୍ପେଶାଲ ଅଧିକା କ'ଣ କହିବ? ଏ ସମସ୍ତେ ସବୁ ଜାଣନ୍ତି। ଏତେ ବେଲଜ୍ଜା ଏ ଝିଅ ଗୁଡ଼ିକ, ଏତେ ମାଲିକ ଏତେ ବେଲଜ୍ଜା। ଏ ରୋଷ୍ଟର ମାନେ ଏତେ ସୁନ୍ଦର କହୁଛନ୍ତି, ଏତେ ତାଙ୍କୁ କହିଲା ପରେ ବି ଏମାନଙ୍କର କିଛି ଯାଉନି, ଯାଆସ ନାହିଁ।
ଅବା, ଯାତ୍ରାରେ ଅଶ୍ଳୀଳତା ଗୋଟିଏ ବାରମ୍ବାର ଏ ପ୍ରସଙ୍ଗ ଆସୁଛି। ଯେଉଁମାନେ ନାଚ କରୁଛନ୍ତି, ସେମାନେ ନିଜମାନେ ସଂଯମତା ରକ୍ଷା କରୁନାହାନ୍ତି, ଜାଣି ଶୁଣିକି ନିଜ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଓଡ଼ିଶାର ଯୁବକମାନଙ୍କୁ ଭ୍ରମିତ କରୁଛନ୍ତି। ଏମାନଙ୍କ ଉପରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବା, ଜେଲରେ ପୁରା ଦରକାର?
ଶୁଣନ୍ତୁ, ଆମେ ସବୁବେଳେ ସେ ଝିଅମାନଙ୍କ ଦୋଷ ଦେଉଛୁ, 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 ହେଲା। ଦେଖନ୍ତୁ, ଯେଉଁ ଝିଅମାନେ ଆସୁଛନ୍ତି, ସେମାନେ ର ଫ୍ୟାମିଲି ସାଉଣ୍ଡ ନଥିବ। କାହିଁକିନା ଗୋଟେ ସଂସ୍କାର ଘର ଝିଅ କିମ୍ବା ଗୋଟେ ଭଲ ପଇସା ଘରର ଝିଅମାନେ କେବେ ଏଗୁଡ଼ାକୁ ଆସନ୍ତିନି, ହେଲା। ତେଣୁ ଯେଉଁମାନେ ଆସୁଛନ୍ତି, ସେମାନେ ଗରିବ ଝିଅ, ପେଟ ପୋଷିବା ପାଇଁ ଆସୁଛନ୍ତି। ଏଇ ଯେଉଁ ଡ୍ରେସ୍ କୋଡ଼୍ଟା ଅଛି, ସେମାନେ ଯେଉଁଗୁଡ଼ା ପିନ୍ଧୁଛନ୍ତି, ସେ ଡ୍ରେସ୍ କୋଡ଼୍ଟା କିଏ ଦେଉଛନ୍ତି? ସେମାନେ ନିଜେ ପିନ୍ଧୁଛନ୍ତି ନା ତାଙ୍କୁ ତାଙ୍କର ଯେଉଁ ପାର୍ଟି ଡାକୁଛି, ଯେଉଁ ଅପେରା ପାର୍ଟି ଡାକୁଛି, ସେମାନେ ପିନ୍ଧଉଛନ୍ତି? ତେଣୁ ମେନ୍ ହେଲା, ତାଙ୍କୁ ଯଦି କହିବ ଫୁଲ୍ ପିନ୍ଧ, ସେ ଫୁଲ୍ ପିନ୍ଧନ୍ତେ। ଯେମିତି ଆଗରୁ ଆମର ରାନୀ କହୁଥିଲା ଯେ ନାଇଁ, ସେମାନେ ଯେମିତି କହିବେ ମୁଁ ସେମିତି ପିନ୍ଧିବି କହିଥିଲା। ଠିକ୍ ସେଇଆ କଥା। ଯଦି ଏମାନଙ୍କୁ ସେ ଡ୍ରେସ୍ଟା ଯଦି ଫୁଲ୍ ପିନ୍ଧେଇବାକୁ ଦିଅନ୍ତେ, ତାହେଲେ କ'ଣ ଏମାନେ ଫୁଲ୍ ପିନ୍ଧନ୍ତେନି କି? ତେଣୁ ସେନ୍ସର ବୋର୍ଡ଼ ଅଛି ଫିଲ୍ମରେ, କିନ୍ତୁ ଏଠି ସେନ୍ସର ବୋର୍ଡ଼ ନାହିଁ। ଏଠି ଯେହେତୁ ସେନ୍ସର ବୋର୍ଡ଼ ନାହିଁ, ଏମାନଙ୍କର କୌଣସି ଲଗାମ ନାହିଁ, ଏମାନଙ୍କର କୌଣସି ଆକ୍ଟ ନାହିଁ ୟା ଉପରେ। ତେଣୁ ଏମାନେ ମନ ଇଚ୍ଛା କରୁଛନ୍ତି। ଆଉ ଦେଖନ୍ତୁ, ମାଲିକମାନେ କ'ଣ କରୁଛନ୍ତି? ଗରିବ ଘର ଝିଅମାନଙ୍କୁ ଆଣି ଏଭଳିଆ ଡ୍ରେସ୍ ପିନ୍ଧେଇ ନଚେଇ ସେମାନେ ରାତାରାତି ଲାଲେ ଲାଲ ହେଉଛନ୍ତି। କିନ୍ତୁ ଏ ଝିଅମାନେ ବୁଝିପାରୁନାହାନ୍ତି ଯେ ଆମେ ଆମର ଇଜ୍ଜତକୁ ଯେଉଁ ପ୍ରକାର ବର୍ତ୍ତମାନ ନିଲାମ କରୁଛୁ, ଯେଉଁ ପ୍ରକାର ଆମର ଅଙ୍ଗଭଙ୍ଗ ସବୁ ଦେଖାଉଛୁ, ୟା ଫଳରେ ମାଲିକ ହେଉଛି ଲାଲେ ଲାଲ, ତମେ କ'ଣ କରୁଛ? ତମେ ବଦନାମ ହେଉଛ। ଏମାନେ ବୁଝିବା ଦରକାର, ଏ ଝିଅମାନେ, ଯେ ଆମେ ଯେଉଁ ବଡ଼ି ଦେଖାଉଛୁ, ତେଣୁ ଏଇ ଯେ ୟା ଫଳରେ ପବ୍ଲିକ୍, ଯେଉଁମାନେ ପବ୍ଲିକ୍ ତ ଦେଖିବେ, ସେମାନେ ତ ଟିକେଟ୍ ନେଇକି ଆସୁଛନ୍ତି, ସେମାନେ କ'ଣ ମନା କରିବେ କି ଆମେ ଏମିତିଆ ଡ୍ୟାନ୍ସ ଦେଖିବୁନି? ଦେଖିବେ ନିଶ୍ଚୟ। କିନ୍ତୁ ଏ ଝିଅମାନେ ବୁଝିବା ଦରକାର ଯେ ମାଲିକ ଧନୀ ହେବ, ଆମେ ବଦନାମ ହେଉଛୁ। ଦେଖନ୍ତୁ, ଯେତେବେଳେ ଗୋଟେ ଝିଅର ଯୌବନଟା କେତେ ବର୍ଷ ରହେ? 40 ବର୍ଷ କି 45 ବର୍ଷ ଯାକେ ସେ ନାଚିପାରିବ। ତାପରେ ଯେତେବେଳେ ବୁଢ଼ୀ ହେଇଯିବ, ସେତେବେଳେ ତାକୁ ଆଣିକି ଏଇ ମାଲିକମାନେ ଆଉ ନଚେଇବେ କି? ନଚେଇବେନି। କଥାରେ ଅଛି, ଖାଦ୍ୟ ଆଉ ଯୌବନକୁ ଦେଖାଯାଏନି, ସବୁବେଳେ ଲୁଚେଇକି ରଖିବା ଦରକାର ଖାଦ୍ୟ। ଆଉ ଏବେ ଖାଦ୍ୟ ସବୁ ଦେଖେଇଲେଣି, ବାହାରେ ବିକ୍ରି ହେଉଛି, ଆମେ ଖାଉଛୁ। ଆଗରୁ ଥିଲା ଖାଦ୍ୟକୁ ଆଉ ଯୌବନକୁ ଦେଖାଯାଏନି। ଆଉ ଯୌବନ, ଧନ, ଜୀବନ ଏଗୁଡ଼ା ଚିରସ୍ଥାୟୀ ନୁହଁ। ତେଣୁ ଆକୁ ନେଇକିନି ଏମାନେ ଯେଉଁ ପ୍ରଦର୍ଶନ କରୁଛନ୍ତି, ଏ ପ୍ରଦର୍ଶନରୁ ଅଧିକା କ'ଣ ମିଳୁଛି? ଏ ଯେଉଁ ଜିନିଷଟା କହନ୍ତି, ଦୂର ପାହାଡ଼ ସୁନ୍ଦର। ତେଣୁ ଦୂରରେ ରହିକିନି ଯେଉଁ ଝିଅମାନେ ନାଚୁଛନ୍ତି, ଲୋକ ଖୋଜିବେ ଏଇ ହିରୋଇନଟା ଯେତେବେଳେ ରାସ୍ତାରେ ଯାଉଥିବ, ହିରୋଇନଟା କିଏ ରେ? ଲୋକ ଦୌଡ଼ିକି ଯାଇକି ତାଙ୍କଠୁ ସିଗ୍ନେଚର୍ ଆଣୁଛନ୍ତି ଲୋକ, ନା ନାଇଁ? ସେ ସେଲିବ୍ରିଟି ହେଉଛନ୍ତି। ଯେତେବେଳେ ତମେ ରାସ୍ତାରେ ଯାଉଥିବ, ତମକୁ ଲୋକ ଶୋଧୁଛନ୍ତି, ଏ ଶଳା ଯାଉଛି ଅମକଟା, ଏ ଅମକ, ମାନେ ଭାଷା ଯାଚ୍ଛାତାଇ କରିକି ଶୋଧୁଛନ୍ତି ଲୋକ। ସେ ଯେଉଁ ଫେସବୁକ୍ ଯାଉନ, କ'ଣ ସବୁ ଲେଖୁଛନ୍ତି, କ'ଣ ହେଉଛି। ୟା ଫଳରେ ତମ ଘରେ ଯେଉଁ ପରିବାର ଅଛି, ସେ ଯେଉଁ ଝିଅମାନେ ବି, ମୁଁ ଆଜି କହୁଛି, ତମ ଘରେ ପରିବାର ଅଛି, ତମ ଘରେ ବି ଭାଇ ଭଉଣୀ ପୁତୁରା ଝିଆରୀ ସବୁ ଥିବେ। ଯେତେବେଳେ ତମେ ନାଚୁଛ, ଲଇଁକି ସମସ୍ତଙ୍କୁ ଏମିତି ଦେଖାଉଛ, ମୁଁ ବି ଦେଖୁଛି ଯେମିତି ନାଚୁଛ, ସାମ୍ନାରେ ତମ ବାପାକୁ, ତମ ଜେଜେବାପାକୁ, ତମ ଭାଇକି, ତମ ପୁତୁରାକୁ ଆଣିକି ବସେଇକିରି ନାଚୁନ, ଦେଖୁନ, ତାପରେ କ'ଣ ଲାଗନ୍ତା ତମେ ଜାଣ ତ। ଯେଉଁମାନେ ନା ବାହାର ପିଲା ବୋଲି ତାଙ୍କ ଆଗରେ ଏମିତି ନାଚୁଛ, କିନ୍ତୁ ନିଜ ଲୋକ ଯଦି ଆଜି ଦେଖିବାକୁ ଆସିଥାନ୍ତେ, ଦେଖିପାରିବେ କି? ଗଲା। ଏ ଯେଉଁ ଅପେରା ବାଲା ଯେଉଁ ଏଇସବୁ କରୁଛନ୍ତି, ଯେଉଁ ମାଲିକମାନେ ଯଦି ଏଠି ଏଭଳିଆ ନାଚ ନାଚିବେ, ତାହେଲେ ସେଠି ମା ସହିତ ପୁଅ, ବାପ ସହିତ ଝିଅ ଆଉ ବୟସ୍କ ଲୋକ ସେଠି ବସିକି ଦେଖିପାରିବେ କି? ଦେଖିପାରୁନାହାନ୍ତି। ଯାହାଫଳରେ ବର୍ତ୍ତମାନ କେବଳ ୟଙ୍ଗ ମାସ୍ ଯାଉଛନ୍ତି ଆଉ ୟଙ୍ଗ ମାସ୍କୁ ଏମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଜିର ଯୁବପିଢ଼ିକୁ ଏମାନେ ଭ୍ରମିତ କରୁଛନ୍ତି ଆଉ ଯୁବପିଢ଼ିକୁ ଏମାନେ କ'ଣ କରୁଛନ୍ତି, ଭୁଲ ରାସ୍ତାକୁ ନେବା ପାଇଁ ଏଗୁଡ଼ାକ ଗୋଟେ ପ୍ରୟାସ।
ସେମାନେ କିନ୍ତୁ ପ୍ରତିକ୍ରିୟା ରଖୁଛନ୍ତି କି ଯଦି ଆମେ ଏଇଭଳି ନାଚୁଛୁ, ଆପଣମାନେ ଦେଖିବାକୁ କ'ଣ ପାଇଁ ଆସୁଛନ୍ତି? ଆପଣ ତ ଜାଣିଛନ୍ତି ଆମେ
ଶୁଣନ୍ତୁ, ଆଖି ଅଛି ମାନେ ନାଚିବେ। ଶୁଣନ୍ତୁ, ଆମର ଯେତେବେଳେ କୌଣସି ଋଷି ମୁନି ଯେତେବେଳେ ଠାକୁର ଭଗବାନଙ୍କୁ ଡାକନ୍ତି, ସେମାନେ ଯେତେବେଳେ ଯୋଗରେ ବସନ୍ତି, ତାଙ୍କର କେତେ ବଡ଼ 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 ଯେମିତି ଇନ୍ଦ୍ର କୁବେର ଏମାନେ କ'ଣ ଡରିଯାଆନ୍ତି, କାଳେ ମୋ ପଦକୁ ନେଇଯିବେ କି ଏମାନେ ବସିଛନ୍ତି ଇଏରେ କ'ଣ ଯୋଗରେ। ତେଣୁ ସେମାନେ କ'ଣ ଉର୍ବଶୀ ମେନକା ଏମାନଙ୍କୁ ସବୁ ନର୍ତ୍ତକୀମାନଙ୍କୁ ପଠାନ୍ତି, କାହିଁକିନା ସେମାନେ ଆଗରେ ନାଚିଲେ ୟାଙ୍କର ଭ୍ରଷ୍ଟ ହେବ, ତାଙ୍କର ମତିଭ୍ରଷ୍ଟ ହେବ ଏବଂ ତାଙ୍କର ଯୋଗଟା ଯେଉଁ ଠାକୁରଙ୍କୁ ଡାକୁଥିବେ ଭଙ୍ଗ ହେବ। ତେଣୁ କେତେ ବଡ଼ ବଡ଼ ଯୋଗୀ ବି ନର୍ତ୍ତକୀମାନଙ୍କ ଦ୍ୱାରା ତାଙ୍କର ଯେଉଁ ଯୋଗ ସାଧନାଟା ବି ଭଙ୍ଗ ହେଇଛି। ତେଣୁ ଏମାନେ ସେମିତି ବର୍ତ୍ତମାନ ପୁରୁଷମାନଙ୍କୁ ଏମିତି ବିମୋହିତ କରିବେ। ବର୍ତ୍ତମାନ ଯୁଗ ଯାହା ହେଲାଣି, ପିଲାମାନଙ୍କୁ ଭୁଲ ରାସ୍ତାକୁ ନେବା ପାଇଁ ଇଏ ଗୋଟେ ପଥ।
ତେଣୁ କିଛି ଲୋକ କହୁଛନ୍ତି ଏମାନଙ୍କୁ ବିଚ୍ ବଜାରରେ ଆଣି ୟାଙ୍କୁ ଥାପଡ଼ ମାରିବା ଦରକାର, ଏମାନଙ୍କୁ ସମାଜ ବହିଷ୍କୃତ କରିବା।
ଶୁଣନ୍ତୁ, ଆଇନକୁ ତ ଆମେ ହାତରେ ନେଇପାରିବାନି। ଆମେ କ'ଣ ଏବେ ଯାକେ ବସିଥାନ୍ତୁ କି? ଆମେ ବି ଆଗରୁ ଯେମିତି କରିଛୁ, ଖଣ୍ଡଗିରିରେ ଯେଉଁ ପ୍ରକାର ସବୁ କାଣ୍ଡ ଆମେ କରିଥିଲୁ, ବ୍ୟାନ୍ କରିଥିଲୁ, ଅପେରାକୁ ବ୍ୟାନ୍ କରିଥିଲୁ, ତାପରେ ଭାଷାର ଯେଉଁ ନେଇକି ସବଜେକ୍ଟକୁ ବ୍ୟାନ୍ କରିଥିଲୁ, ନଗ୍ନ ନାଟକ କରୁଥିଲୁ, ଆମେ କ'ଣ ଛାଡ଼ି ଦେଇଥାନ୍ତୁ? କିନ୍ତୁ ଏମାନଙ୍କ ପଛରେ ଯିଏ ଲାଗିବ, କାହିଁକିନା ଏମାନେ ଯାହାକୁ କହନ୍ତି ରାସ୍ତାରେ ତାଙ୍କର ସିନା ଇଜ୍ଜତ ନାହିଁ, ଆମର ଇଜ୍ଜତ ଅଛି। ଆମକୁ ଯେତେବେଳେ ସେମାନେ ପୁଣି ସୋସିଆଲ ମିଡ଼ିଆରେ ଖରାପ କରିକି ଶୋଧିବେ, ଆମର ବି ପରିବାର ଅଛି ନା, ଆମେ ଆମ ପରିବାରକୁ ଆଗ ଦେଖିବୁ, ତାପରେ ଯାତ୍ରାରେ କିଏ କ'ଣ କଲା ଦେଖିବୁ। ଆମେ ତାକୁ ଉପଦେଶ ଦେଇପାରିବୁ, ବଡ଼ ମା ହିସାବରେ ଆମେ ଉପଦେଶ ଦେଇପାରିବୁ, ମାଆରେ ଏଇଟା କରନି, ତୁମର ବୟସ ଅଛି। ତୁମେ ଆଜି ବି କହୁଛି, ଯେଉଁମାନେ ଦେଖୁ, ତୁମେ ଯେଉଁ କୋଶ୍ଚିନ୍ଟା ବାବା ଏବେ ପଚାରିଲ ଯେ ସେ କହୁଛନ୍ତି ଲୋକ ଦେଖିବାକୁ ଚାହୁଁଛନ୍ତି, ଆଣେ ଆମେ ଦେଖାଉଛୁ। ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରୁ ଜଣକୁ କହିଲ ମୋତେ ଟିକେ ବାହା ହେବ କି? ମୁଁ ଓଲଟି କୋଶ୍ଚିନ୍ କରୁଛି। ଯେଉଁମାନେ ଦେଖିବାକୁ ଆସୁଛନ୍ତି, ଯେଉଁ ପୁରୁଷ ପିଲାମାନେ, ତାଙ୍କ ଭିତରୁ ଜଣକୁ କହିଲ ମୁଁ ତୁମର ଘରଣୀ ହେବି, ମୋତେ ବାହା ହେବ। କିଏ ସ୍ୱୟଂବର କରିବ? ତାଙ୍କ ସ୍ୱୟଂବର ଭିତରୁ ତାଙ୍କ ଭିତରୁ କିଏ ତୁମକୁ ବାହା ହେଇକି ନେଇକି ଘରେ ଗୋଟେ ବୋହୂ ଘରଣୀ କରିକିନି ରଖିବ, ଗୋଟେ ସୁନା ବୋହୂ କରିକି? କେହି କରିବେନି। ଯେତେ ସେମାନେ ନା ନ ବାହାନ୍ତୁ କାହିଁକି ବାହାନ୍ତୁ କି? ଏମାନେ ତ ଆସିଛନ୍ତି ସମାଜକୁ ନଷ୍ଟ କରିବା ପାଇଁ। ବିଭିନ୍ନ ଭଗବାନ ୟାଙ୍କୁ ସୃଷ୍ଟି କରିଛି ନଷ୍ଟ କରିବା ପାଇଁ, କାହିଁକିନା ଭଗବାନରେ ପାପ ରହିବ, ଧର୍ମ ରହିବ, ସବୁ ରହିବ। ତେଣୁ ଏମାନେ ସବୁ ପାପୀ, ଏମାନେ ଆସିଛନ୍ତି ସମାଜକୁ ନଷ୍ଟ କରିବା ପାଇଁ, କଳୁଷିତ କରିବା ପାଇଁ। ତେଣୁ ସବୁବେଳେ ଏଇ ଜିନିଷଟା ରହେନି। ଯେଉଁମାନେ ଯୌବନକୁ ଦେଖାନ୍ତି, ସବୁଦିନ କ'ଣ ଯୌବନ ରହିବ? ଯେଉଁଦିନ ବୁଢ଼ୀ ହେଇଯିବେ, ତାପରେ ଏମାନଙ୍କ ମୁହଁରେ ଲୋକ ଛାପ ପକେଇବେ। ଚାଲିକି ରୋଡ଼ରେ ଗଲାବେଳକୁ ଛାପ ପକେଇବେ ନିଶ୍ଚୟ। ଯେମିତି ଏବେ ଗୋଟେ କ'ଣ ହେଲା ସମାଜସେବୀ ଭିତରେ ଯେଉଁ ହେଲା ଅବସ୍ଥା, କ'ଣ ହେଲା ବର୍ତ୍ତମାନ ଆଉ ଲୋକ ଆସିବେ? ଏଭଳିଆ ଲୋକଙ୍କ ପାଖକୁ ପଇସା ଦେଇକି ଲୋକ ଆସିବେ? ତେଣୁ ଏ ଜିନିଷଟା ସବୁଦିନ ରହିବନି। ସବୁବେଳେ ସଂସ୍କାର ରହିବା, ଘରର ସଂସ୍କାର। ଏଇଥିରୁ କ'ଣ କରୁଛନ୍ତି ଲୋକ? ଏମାନଙ୍କର ଘରେ ସଂସ୍କାର ନାହିଁ, ଆଙ୍କ ମା ବାପା କ'ଣ ଏଗୁଡ଼ା ଦେଖୁନାହାନ୍ତି, ଆଙ୍କ ଭାଇ ଆଉ ଘରେ ବନ୍ଧୁବାନ୍ଧବ କ'ଣ ଦେଖୁନାହାନ୍ତି, ଏମିତି କ'ଣ ଝିଅଟା ନାଚୁଛନ୍ତି? ଲୋକ କହୁଛନ୍ତି ନାହିଁ, ଟିପ୍ପଣୀ ଦେଉଛନ୍ତି ନାହିଁ। ତମେ ଯେଉଁ ମନେ ମନେ ଭାବୁଛ ଯେ ଆମେ ବିଶ୍ୱ ସୁନ୍ଦରୀ, ଆମେ ଏମିତି ଦେଖେଇ ହେଉଛୁ, ସମସ୍ତଙ୍କର ସବୁ ଅଛି। ତମର ସ୍ପେଶାଲିଟି କିଛି ଅଧିକା ନାହିଁ, ହେଲା? ସ୍ପେଶାଲିଟି ଆଉ କିଛି ଅଧିକା ନାହିଁ। ଯେଉଁମାନେ ବି ଭାଷା କହନ୍ତି, ସ୍ପେଶାଲ ଅଧିକା କ'ଣ କହିବ? ଏ ସମସ୍ତେ ସବୁ ଜାଣନ୍ତି। ସମସ୍ତେ ହଁ ନିହାତି ଦରକାର। ଦେଖ, ଓଡ଼ିଶୀ ଯାଇକରି କେଉଁଠି ପହଞ୍ଚିଲାଣି। ତେଣୁ ମୁଁ ଆଜି ମାଲିକମାନଙ୍କୁ କହୁଛି, ଦୟାକରି ଯଦି ତମେ ପର ଝିଅକୁ ଆଣିକି ଏମିତି ନଚେଇକି ତାକୁ ବଦନାମ କରୁଛ, ତମ ଘରର ଜଣେ ଝିଅ, ତମ ପରିବାର ଗୋଟେ ଝିଅକୁ ଆଣିକି ଏମିତି ନଚେଇ ପାରିବ କି? ଏଭଳିଆ ଡ୍ରେସ୍ ପିନ୍ଧିକି ତମ ଘର ଜଣଙ୍କୁ ନଚେଇ ପାରିବନି? ସେ ପର ଝିଅ ବୋଲି ତାଙ୍କୁ ନଚେଇଲ ଏଭଳି ଡ୍ରେସ୍ କି ତମ ନିଜ ଘରକୁ ନଚେଇଲ। ଆଉ ଯଦି ଏଭଳିଆ ଡ୍ୟାନ୍ସ କରୁଛ ଯେଉଁଠି ବାପା ମା' ବସିପାରିବେନି, ଯେଉଁଠି ମା' ଆଉ ପୁଅ ବସିପାରୁନାହାନ୍ତି, ଯେଉଁଠି ବାପ ଝିଅ ବସୁନାହାନ୍ତି, ତମେ ଓନ୍ଲି ଫର୍ ଆଡଲ୍ଟ କରିଦିଅ ଅପେରାଟା, ଓନ୍ଲି ଫର୍ ଆଡଲ୍ଟ କରିଦିଅ। 18 ବର୍ଷ ଉପରକୁ ଯେଉଁ ପୁରୁଷ ପୁଅମାନେ ସେମାନେ ଆସିବେ, ଦେଖିକି ଖୁସି ହେଇକି ଯିବେ। ଏଠି ମା ଆଉ ବାପା ବସିବେନି, ମା ଆଉ ପୁଅ ବସିବେନି, ବାପା ଆଉ ଝିଅ ବସିବେନି, କେବଳ ୟଙ୍ଗ ମାସ୍ ଆସିକି ଦେଖିବେ ଆଉ ମଜା ନେବେ। ଏଇଟା ମାଲିକମାନଙ୍କୁ ମୁଁ କହିଦେଉଛି, ଓନ୍ଲି ଫର୍ ଆଡଲ୍ଟ କରିଦିଅ। ଏ ଏମିତି କରନି। ତମେ ବି ଦେଖ, ତମେ ବି ମାନେ ସମାଜକୁ ବୁଡ଼ଉଛ, ଏମିତି ଝିଅଙ୍କୁ ଆଣିକି ବି ସମାଜକୁ ବୁଡ଼ଉଛ। ତେଣୁ ଏଠି କେବଳ ଝିଅମାନଙ୍କର ଦୋଷ ନୁହଁ, ଏଠି ମେନ୍ ଅପେରାର ମାଲିକମାନଙ୍କର ଦୋଷ। ତମେ ଫୁଲ୍ ଡ୍ରେସ୍ ଦେଉନ କାହିଁ? ଯେତେବେଳେ ଆଗରୁ ଫିଲ୍ମରେ ସବୁ ନାଚୁଥିଲେ, ସବୁ ଏମିତି ଦେଖ ନାଚୁଥିଲେ କି? ସେ ଗୋଟେ ଭିତରେ ଗୋଟେ ପିନ୍ଧୁଥିଲେ, ଗୋଟେ ବଡି କଲର୍ର ଗୋଟେ ଗଞ୍ଜି ଭଳିଆ ପିନ୍ଧନ୍ତି, ତାପରେ ସେ ଡ୍ରେସ୍ ପିନ୍ଧିକି ନାଚନ୍ତି ଫିଲ୍ମର।
ସେମିତି ଝିଅମାନଙ୍କୁ ସେମିତି କରି ନାଚୁନ। କିଏ ଖୋଲିଦେଲାଣି, କିଏ କାଲି ଯେଉଁ ରୋଷ୍ଟର ମାନେ ଯେଉଁ ପ୍ରକାର କରୁଛନ୍ତି, ଏତେ ବେଲଜ୍ଜା ଏ ଝିଅ ଗୁଡ଼ିକ, ଏତେ ମାଲିକ ଏତେ ବେଲଜ୍ଜା। ଏ ରୋଷ୍ଟର ମାନେ ଏତେ ସୁନ୍ଦର କହୁଛନ୍ତି, ଏତେ ତାଙ୍କୁ କହିଲା ପରେ ବି ଏମାନଙ୍କର କିଛି ଯାଉନି, ଯାଆସ ନାହିଁ। ତେଣୁ ଏଠି ମୁଁ ପ୍ରଶାସନକୁ ଦାୟୀ ଦେଉଛି ଯେ ପ୍ରଶାସନ କରୁଛି କ'ଣ? ଯେମିତି ଖଣ୍ଡଗିରିରେ କରିଥିଲା କ'ଣ ନା, ଯେଉଁମାନେ ନଗ୍ନ ନାଟକ ଡ୍ୟାନ୍ସ କରିବେ ବା ଭାଷା ଖରାପ କରିବେ ସେମାନଙ୍କୁ ବ୍ୟାନ୍ କରାଯିବ। ସେମାନେ ସିଗ୍ନେଚର୍ କରି ଯାଇଥିଲେ ଯେ ଯଦି ଆମେ ଏଭଳି ଦେଖେଇବୁନି। ତେଣୁ ଓଡ଼ିଶାରେ ଏଭଳି ଗୋଟିଏ ଜିନିଷ ହେଉ, ଯେଉଁଠି ଅପେରା ପଡ଼ିବ ସେଠିର କଲେକ୍ଟର, SP permission ଦିଅନ୍ତୁ ଯେ ନାଇଁ, ଏଭଳିଆ ନାଟକ ହେଇପାରିବନି। ଦେଖନ୍ତୁ, କାଲି ଚପଲ କିଏ ଚେୟାର ଫୋପାଡ଼ିଲାଣି, କାଲି କିଏ ଏସିଡ଼ ବୋତଲଟେ ଫୋପାଡ଼ି ଦେବ। ଆଜି ଲୋକମାନେ ବର୍ତ୍ତମାନ ଏମିତି ରାଗିକି ରହିଲେଣି, ସୋସିଆଲ ମିଡ଼ିଆ ଯେଉଁନା କେଉଁ ଭଳିଆ ଶୋଧା ହେଉଛି। ଆଜି ଯଦି ଚେୟାର ଫୋପାଡ଼ି ପାରିଲା ଜୀବନକୁ, କାଲି ଯଦି ଏସିଡ଼ଟେ ସେ ଝିଅ ମୁହଁକୁ କିଏ ଫୋପାଡ଼ି ଦେବ, ତ ଅବସ୍ଥା କ'ଣ ହେବ? ତେଣୁ ଆଗକୁ ସଜାଗ ହୁଅ। ସେ ଝିଅମାନେ ବି ବିପଦ ମୁଖରେ ବର୍ତ୍ତମାନ ଅଛନ୍ତି। ଆଜି ଚେୟାର ପଡ଼ିଲାଣି, କାଲି ଚପଲ ଗୋଟେ ମହିଳା ଆଗରୁ ସେକିଥିଲା, କାଲି କିଏ ଉପରକୁ ଯାଇକିରି ଥାପଡ଼ ବସେଇବ, ହେଲା। ତେଣୁ ଏଭଳିଆ ମାଲିକମାନେ ନିଜେ ଆଗ ନିଜ ଯାତ୍ରା ପାର୍ଟିକୁ ସମ୍ଭାଳନ୍ତୁ ଆଉ ଏଭଳିଆ ଝିଅମାନଙ୍କୁ ଡ୍ରେସ୍ ନ ଦିଅନ୍ତୁ।